ଜୟପୁର କିଲିପାଳ ଘାଟ ସେ ବାଲି ଚୋରି କରୁଥିଲେ। ଏଠି ଯୋଉ ଅନଅଥରାଇଜ ହିସାବରେ ଯୋଉ ରାସ୍ତା ଉପରେ ଯେତିକି କାପାସିଟିର ଗାଡି ଯିବା କଥା ନୁହଁ, ତାଠୁ ଅଧିକା କାପାସିଟି ଗାଡି ଯେତେବେଳେ ଯାଉଛନ୍ତି, ସେଥିପାଇଁ ସରକାର କିଛି ବ୍ୟବସ୍ଥା ନୀତି ନିୟମ ଅଛି? କେତେଟା ଚେକିଂ କରି ବାଲିକୁଦାରେ ଆପଣ ପନିଶମେଣ୍ଟ କରିଛନ୍ତି? ଆରେ, 2 ବର୍ଷ ତ ଯଥେଷ୍ଟ। ହଁ, 2 ମାସ ବି ଯଥେଷ୍ଟ। 2 ମାସରେ କଣ କରୁଛ? 2 ମାସରେ ଯୋଉ କିଲିପାଳ ଘାଟିରେ କି ଜୟପୁର ଘାଟିରେ ହେଇଛି, ତାକୁ କଲେକ୍ଟର ସିଜ୍ କରିଛନ୍ତି, ତୁମେ କରିନା। ତୁମେ କଲେକ୍ଟରଙ୍କୁ ଆସିଷ୍ଟ କରିଛ, ଡିରେକ୍ସନ ଅଫ କଲେକ୍ଟର। ତମ ଡିରେକ୍ସନ ହେଇନି, ତୁମେ ସେ ଚୋରିକି ବାହାର କରିନଥିଲ। ଦେଖନ୍ତୁ ଯାଇକିରି ଯୋଉ ରାସ୍ତାଘାଟର ଅବସ୍ଥା କଣ ଦେଖନ୍ତୁ, ଯୋଉ ରାସ୍ତା ଗାଡି ଗୁଡା ଖରାପ କରୁଛି ତାକୁ ବି ଦେଖନ୍ତୁ। ହେଲା ଅନଥିଲେ ଲୋକାଲ ଲୋକଙ୍କ ଏନଗେଜମେଣ୍ଟ କଲାନି। ଆରେ, ଟେଣ୍ଡର ସେ ନେଇଛି, ଠିକ ଅଛି। ଟେଣ୍ଡର ନେଲେ ତ ସେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଣ୍ଡରରେ ନା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ? ଟେଣ୍ଡର ନେଲେ ତ ବୁଝିଲେ, ଇଏ ଗାଁ, ଇଏ ଜାଗାକୁ ଇଏ ଗାଁ ଲୋକ ସୁରକ୍ଷିତ କରି ରଖିଛନ୍ତି ନା ତମେ ରଖିଛ? ଯଦି ତାଙ୍କ ଜାଗା ଗଲା, ତାଙ୍କ ଗାଁରୁ କଣ କେହି ପିଲା ନାହାନ୍ତି କି ସିକ୍ୟୁରିଟି ଚାକିରି କରିବାକୁ, ସୁଇପର ମାଳି ଚାକିରି କରିବାକୁ? କଥା ହେଲା ଯେ କଥା ହେବା ପାଇଁ ବ୍ୟବସ୍ଥା କର। କଥା କଥାରେ ନ ରହୁ।
ଶୁଣନ୍ତୁ, ଆପଣ କହିଲେ ଠିକ କଥା, ସର୍ଭିସ ପ୍ରୋଭାଇଡର ଟେଣ୍ଡର ନେଇଛି, ସିଧା ବାଟ ତାର ଯାହାକୁ ସୁବିଧା ହେଲା ରଖିବେ। ଶୁଣନ୍ତୁ, ସର୍ଭିସ ପ୍ରୋଭାଇଡର ଜାଗା ନୁହଁ, ଏ ନୂଆ ଗାଁ ଲୋକ, ବାଲିକୁଦା ବ୍ଲକ ଲୋକଙ୍କର ଜାଗା। ଆମେ ଲୋକ ପ୍ରତିନିଧି ଚାହିଁଲେ ଏଠି ଲୋକ ଘରେ ଦେବ, ଆପଣ ବସ୍ ବି ପଶି ପାରିବନି, ଏଇଟା ବି ଜାଣିଥାନ୍ତୁ।
ଜୋରଦାର ବିରୋଧ ହବ ମାନେ ସାଂଘାତିକ ବିରୋଧ ହବ, କିନ୍ତୁ ବିରୋଧ ଆଜିକା ଡେଟ୍ରେ ଆମେ କରିବାକୁ ଚାହୁଁନୁ। ଗୋଟେ ପ୍ରୋଗ୍ରାମ ହଉଛି, ସେଥିପାଇଁ ବିରୋଧ ଆଚରଣ କରିନୁ, କିନ୍ତୁ ବିରୋଧ ଜୋରଦାର ହବ। ହଁ, ଆପଣ ସେଥିପାଇଁ ସଚେତନ ହୁଅନ୍ତୁ, କେମିତି କଣ କରିବେ, ଲୋକ ରଖିବା ପାଇଁ ବ୍ୟବସ୍ଥା।
ତେଣୁ ଆପଣ ଗୋଟେ ସର୍ଭିସ ପ୍ରୋଭାଇଡର କୁହନ୍ତୁ, ଲୋକାଲ ପ୍ରୋବ୍ଲେମକୁ ଆଗ ରିଜଲ୍ୟୁସନ ସଲ୍ଭ କରୁ, ତାପରେ ଚିନ୍ତା କରିବ। ମନ ଇଚ୍ଛା କିଏ ଟଙ୍କା ନେଇ ରଖିଦବ, କଣ କରିବ, ସେସବୁ କଥା ଏଠି ଚାଲିବନି ଏ ବାଲିକୁଦା।